ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଜଣେ ଭାଇ କହିଥିଲେ ଭିଡ଼ିଓଟା କରିବା ପାଇଁ, ଆଜି ସେଇଥିପାଇଁ ଭିଡ଼ିଓଟା କରୁଛି। ଆମେ ଯେଉଁ ଫାର୍ମ କରୁଛନ୍ତି, ତୁଷ ଯେଉଁ ପକେଇବା, କେଉଁ ତୁଷ ପକେଇବା ଆଉ କେତେ ମୋଟର ତୁଷ ପକେଇବା ଫାର୍ମରେ ନା କେମିତି କ'ଣ, ତାରି ଉପରେ ଆଜି ଭିଡ଼ିଓ କରିବା। ଯଦି ଭିଡ଼ିଓକୁ ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କରି ସେୟାର କରନ୍ତୁ, କାହିଁକିନା ମୋର ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଫାର୍ମିଂ ଛୋଟ ହଉ ବଡ଼ ହଉ, ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କ'ଣ କରୁଛି କ'ଣ ନାହିଁ, ତାହେଲେ 5 6ଟା ଭିଡ଼ିଓ ଦେଖନ୍ତୁ, ମୋ ବିଷୟରେ ସବୁ କିଛି ଜାଣିପାରିବେ। ଆଉ ଗୋଟିଏ ଭିଡ଼ିଓ ଦେଖିଲେ ମୋ ବିଷୟରେ କିଛି ଜାଣିପାରିବେ ନାହିଁ। ଆଜିର ଭିଡ଼ିଓ ଦେଖନ୍ତୁ, ଟପିକ୍ ହେଉଛି ବହୁତ ନୂଆ ଫାର୍ମର ଅଛନ୍ତି, କ'ଣ କରୁଛନ୍ତି ନା ମ୍ୟାନେଜମେଣ୍ଟ ଠିକ୍ କରୁନାହାନ୍ତି, ମାନେ ତୁଷଟା ଯେଉଁ ପକେଇବେ ଫାର୍ମରେ ସେଟା ଠିକ୍ ପକାଉନାହାନ୍ତି। କେତେ ପକାଇବା କଥା ନିୟମ ଆଉ କ'ଣ ତୁଷ ପକାଇବା କଥା, ପ୍ରଥମ ମୁଁ କହୁଛି ଦେଖନ୍ତୁ। ପ୍ରଥମ ତୁଷ ଆପଣ ପକାଇବେ, ଆପଣଙ୍କର ଧାନ ଚୋପା ହଉ କିମ୍ବା କାଠ ଗୁଣ୍ଡ ଯେଉଁଟା ମିଳୁଛି ସେଟା ଆପଣ ପକାଇ ପାରିବେ, ନହେଲେ ପୁରା ଶୁଖିଲା ବାଲି ପକାଇ ପାରିବେ। ଶୁଖିଲା ବାଲିଟା ଏତେ ଭଲ ନୁହଁ, କିନ୍ତୁ କାଠ ଗୁଣ୍ଡ ହଉ କିମ୍ବା ଧାନ ଚୋପା ହଉ, ସେଇଟା ଆପଣଙ୍କର ବେଟର ହେବ ସବୁଠାରୁ। ଆଉ ଦେଖନ୍ତୁ କେମିତି କେତେ ମୋଟର ପକାଇବ, ସବୁଠାରୁ ମେନ୍ ହେଉଛି ଏଇ ଜିନିଷଟା। ଦେଖନ୍ତୁ ମୁଁ ପକାଇଛି, ଏଟା କାଠ ଗୁଣ୍ଡ ପଡ଼ିଛି, ମୁଁ ଧାନ ତୁଷଟା ବି ପକାଉଛି, କାଠ ଗୁଣ୍ଡଟା ବି ପକାଉଛି। ଦେଖନ୍ତୁ ଆପଣଙ୍କର ଏଇଟା ଇଞ୍ଚେରୁ, ଦେଖନ୍ତୁ ମୁଁ କେମିତି ଫାର୍ମଟା କରିଛି, ଆପଣ ଦେଖିପାରୁଥିବେ ଫାର୍ମ ହେଇଛି, ଏଠି ସବୁ କୁକୁଡ଼ା ରହିବେ ଆଉ ଉପରେ କୁକୁଡ଼ା ବସିବା ପାଇଁ ରହିଛି। ଏଇଟା ହେଉଛି ଦେଶୀ କୁକୁଡ଼ା କଲେ ଏଇଟାକୁ ଆପଣ କରିବାକୁ ପଡ଼ିବ, ବହୁତ ସେଫ୍ଟିରେ ରହିବେ। ଆଉ ଦେଖନ୍ତୁ ଏଇଟା ଆପଣ କ'ଣ କରିବେ ନା ଇଞ୍ଚେରୁ 1.5 ଇଞ୍ଚ ପକାଇବେ। ବହୁତ ଲୋକ କ'ଣ କରୁଛନ୍ତି ନା ଏଇ ଭୁଲଟା କରୁଛନ୍ତି ବୋଲି ତାଙ୍କ କୁକୁଡ଼ା ବହୁତ ରୋଗ ହେଉଛନ୍ତି। ଏଇଟା ଇଞ୍ଚେରୁ 1.5 ଇଞ୍ଚ ପକାଇବେ। ଆଉ ଏଇଟା କାହିଁକି ପକାଇବା ଦେଖନ୍ତୁ, ଏଇଟା କାହିଁକି ପକାଇବା, ଏଇଟା ଦେଖନ୍ତୁ, ଏଇ ଢଳେଇଟା ଦେଖନ୍ତୁ ହେଇଛି, ଏଇଟା ଦେଖନ୍ତୁ ଇଞ୍ଚେରୁ 1.5 ଇଞ୍ଚ ମୋଟର ମୁଁ ପକାଇଛି। ଆଉ ଏଇଟା କାହିଁକି ପକାଇବା ଦେଖନ୍ତୁ, ଗୋଟେ କୁକୁଡ଼ା ଯଦି ଆପଣ ଠିକ୍ ରଖିବେ, ତାକୁ ଯେମିତି ସିଏ କୋତରା ନ ହେଲା ବାଗିଆ ରଖିବେ, ଯେମିତି ତାଙ୍କ ଝାଡ଼ାଟା ତାଙ୍କ ଦେହରେ ଲାଗିବ ନାହିଁ, ସିଏ ସେଫ୍ଟି ରହିବ। ଆଉ ଯଦି ବାରମ୍ବାର ତାଙ୍କ ଝାଡ଼ାଟା ଯଦି ତାଙ୍କ ଗୋଡ଼ରେ ଲାଗେ, ସେଟା ବିଭିନ୍ନ ପ୍ରକାର ରୋଗ କରିବ। ସେଥିପାଇଁ ଆପଣ କ'ଣ କରିବେ ନା ତୁଷ ପକାଇବେ, ଧାନ ଚୋପା ହଉ କିମ୍ବା କରତ ଏ ଯେଉଁ କାଠ ଗୁଣ୍ଡ ହଉ ପକାଇବେ। ଦେଖନ୍ତୁ ବହୁତ ଲୋକ ନୂଆ ଫାର୍ମର କ'ଣ କରୁଛନ୍ତି ନା ଢଳେଇ ଉପରେ ରଖିଦେଉଛନ୍ତି କୁକୁଡ଼ାକୁ। ସେମିତି କରିବନ୍ତୁ ନାହିଁ, କାହିଁକିନା ଯେତେବେଳେ ଢଳେଇରେ ଝାଡ଼ାଟା କୁକୁଡ଼ା କରିବେ, ସେଟା ଢଳେଇରେ ଆଉ କ'ଣ ଝାଡ଼ାଟା କଲା ମାନେ ସାଙ୍ଗେ ସାଙ୍ଗେ ଜିନିଷଟା ଶୁଖିବ ନାହିଁ। ସେଟା ଯଦି କୁକୁଡ଼ାଙ୍କ ଗୋଡ଼ରେ ଲାଗୁଛି, ସେଟା ହେଉଛି କୁକୁଡ଼ାଙ୍କୁ ରୋଗ ହେବ। ଯଦି ଗୋଟେ କୁକୁଡ଼ାର ଗୋଡ଼ରେ ତା ନିଜ ଝାଡ଼ାଟା ଲାଗେ, ସେଟା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ଆଉ ଦେଖନ୍ତୁ ଆଉ ଜଣେ ଜଣେ ଫାର୍ମର ଅଛନ୍ତି ନା କ'ଣ କରୁଛନ୍ତି, କୁକୁଡ଼ା ରଖିଛନ୍ତି, ଅଳ୍ପ ଦୁଇଟା ବାଲି ହଉ, ଶୁଖିଲା ବାଲି ହଉ କି କରତ ଗୁଣ୍ଡ, ଧାନ ଚୋପା ଅଳ୍ପ ଦୁଇଟା ଛିଞ୍ଚି ଦେଇକି ତା ଦେହରେ କୁକୁଡ଼ା ଛାଡ଼ି ଦେଉଛନ୍ତି ଆଉ ସବୁଦିନେ ସଫା କରୁଛନ୍ତି। ସେମିତି ରଖିବା ବି ଭାଇ ଭୁଲ ହେବ। ଦେଖନ୍ତୁ ମୁଁ ଯେଉଁଟା ଘଟିଛି, ଯେଉଁଟା କରିଛି, ରିଏଲି ଜିନିଷ ଯେଉଁଟା କରିଛି ତାରି ଉପରେ ଭିଡ଼ିଓ କରୁଛି, କାହିଁକିନା ମୁଁ ଏଇଟା ଭୋଗିଛି, ଆପଣଙ୍କୁ ଯେମିତି ଅସୁବିଧା ନ ହେବା ପାଇଁ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ଆପଣ କ'ଣ କରିବେ ନା ସବୁଦିନେ ଯେଉଁ ସଫା କରୁଛନ୍ତି, ଅଳ୍ପ କିଛି ପକାଇଦେବେ। ଝାଡ଼ାଟା ଏତେ କମ୍ ପକାଇବେ ଯେ ସେଟା ଶୁଖିବନି। ନ ଶୁଖିଲେ ଝାଡ଼ାଟା ସବୁ ସମେତ ମୋଟା ଝାଡ଼ା ହେବେନି। ମୋଟା ଝାଡ଼ା ହେଲେ ଆପଣ ଖରିକି ଦେଲେ, ସକାଳୁ ଖରିକି ଦେଲେ ସଫା ହେଇଯିବ, ମୁଁ ମାନୁଛି। କିନ୍ତୁ ମୋଟା ଝାଡ଼ା ସହିତ ବହୁତ କୁକୁଡ଼ା ଅଛନ୍ତି ଯେ ତାଙ୍କର ପତଳା ଝାଡ଼ା ବି ହେଉଛି। ଆପଣ ଆଉ ଖରିକି ଦେଲେ ପତଳା ଝାଡ଼ାଟା ବାହାରି ଯିବ ନାହିଁ। ପତଳା ଝାଡ଼ାଟା ଯାହା ବେଲେ ଢଳେଇରେ ଲାଗିକି ରହିବ। ଆଉ ଝାଡ଼ାଟା ଢଳେଇଲେ ଯଦି ହେବ ମାନେ ଯାହା ବେଲେ ଲାଗିକି ରହିବ ଯେ ଆପଣ ପୋଛିକି ଖରିକିକି କାଢ଼ିଦେବେ, ଫେର ଯାହା ବେଲେ ଟିକେ ଲାଗିକି ରହିବ। ସେଥିପାଇଁ କ'ଣ କରିବ ନା 1.5 ଇଞ୍ଚର ଆପଣ ଯଦି ତୁଷ ପକାଉଛନ୍ତି, ତାହେଲେ ଆପଣଙ୍କର ନୋ ଟେନସନ୍। କୁକୁଡ଼ାଙ୍କର ପତଳା ଝାଡ଼ା ହେଉ କିମ୍ବା ମୋଟା ଝାଡ଼ା ହେଉ, ତୁଷ ଉପରେ ଝାଡ଼ା ଯିବେ, ସେ ସାଙ୍ଗେ ସାଙ୍ଗେ ଶୁଖିଯିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଆଉ କେତେ ଦିନରେ ଏଇଟା ଉଠେଇବେ, ବହୁତ ଲୋକ ତ ଜାଣିପାରୁନାହାନ୍ତି, ଥରେ ପକାଇ ଦେଉଛନ୍ତି, 7-8 ଦିନରେ ଉଠାଉଛନ୍ତି। ସେମିତି ଜମା ଭୁଲ କରନ୍ତୁନି। ଇଏ ଯାହା ବେଲେ ଆପଣ ଗୋଟେ ବ୍ୟାଚ୍ ପରେ ଉଠେଇବେ, ମିନିମମ୍ 3 ମାସ ହେଲେ ଯାଇକି ଏ ତୁଷ ଉଠେଇବେ। 3 ମାସ 4 ମାସ ବି ରଖିପାରିବେ, ଟେନସନ୍ ନାହିଁ। ମଝିରେ ମଝିରେ 7 ଦିନରେ ଥରେ ତାକୁ ଏକର ସେକର ଟିକେ ନଉଟେଇ ଦେବେ, ବାସ୍ ଏତିକି କାମ କରିବାକୁ ପଡ଼ିବ। 7 ଦିନରେ ଥରେ ଏକର ସେକର ନଉଟେଇ ଦେବେ। ଆଉ 3 ମାସରୁ 4 ମାସ ପରେ ଉଠେଇଲେ ଆରାମସେ କିଛି ବି ପ୍ରୋବ୍ଲେମ୍ ହେବନି। କାହିଁକିନା ମୁଁ ଯେଉଁଟା ଘଟୁଛି, ଯାହା କରୁଛି, ତାରି ଉପରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ମାସେ ହେଲା ପକେଇଲିନି, କିନ୍ତୁ ସପ୍ତାହ ମଝିରେ 7 ଦିନରେ ଥରେ ଲେଖା ମୁଁ ଏକ ସେକଡ଼ ନଉଟେଇ ଦେଉଛି। ସେଥିପାଇଁ ମୋ ତୁଷ ଏବେ ବି ଭଲ ଅଛି। ଆପଣ ବି ଯଦି କୁକୁଡ଼ା ଫାର୍ମ କରୁଛନ୍ତି, ତାହେଲେ ଇଞ୍ଚେରୁ 1.5 ଇଞ୍ଚ ତୁଷ ପକାନ୍ତୁ ଆଉ ଧାନ ଚୋପା ହେଉ କିମ୍ବା କାଠ ଗୁଣ୍ଡ ହେଉ ପକାନ୍ତୁ। ଦେଖନ୍ତୁ, ମୁଁ ଯାହା କରିଛି ତାରି ଉପରେ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଯଦି ଆପଣ କୌଣସି ପ୍ରକାର ଦେଶୀ ଚିଆଁ କିଣିବାକୁ ଚାହୁଁଛନ୍ତି, ମୋର ସମସ୍ତ ପ୍ରକାର ଦେଶୀ ଚିଆଁ ମୁଁ ସେଲ୍ କରୁଛି। ଆପଣ ବି ଦେଖିପାରିବେ, ମୋର ପାଞ୍ଚ ଛଅଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ ସମସ୍ତ ପ୍ରକାର ଦେଶୀ ଚିଆଁ ସେଲ୍ କରୁଛି। ଆପଣ ଯଦି ଦେଶୀ ଚିଆଁ ଆପଣ କିଣିବାକୁ ଚାହୁଁଛନ୍ତି, ତା ସହିତ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଆମର ବସ୍ରେ ପଠାଇବା ସିଷ୍ଟମ୍ ଅଛି ଆଉ ଆସିକି ନେବା ବି ସିଷ୍ଟମ୍ ଅଛି। ଆମେ ଆପଣ କଲ୍ କଲେ ଆମେ କହିବୁ କେଉଁ ଚିଆଁଟା ଆମେ ପଠାଇ ପାରୁଛୁ। ସବୁ ଚିଆଁ ଆମେ ବସ୍ରେ ପଠାଇ ପାରୁନୁ, କିଛି ଚିଆଁ ଅଛି। ଆମେ ବିଭିନ୍ନ ପ୍ରକାର ଚିଆଁ ସେଲ୍ କରୁଛୁ। ସେଇଥିପାଇଁ କିଛି ଯେଉଁଟା ଅଧିକ ବାହାରୁଛି ଆମ ହାଚେରୀରୁ, ସେଟା ଆମେ କ'ଣ କରୁଛୁ ନା ବସ୍ରେ ପଠାଇ ପାରୁଛୁ। ଆଉ ଯେଉଁଟା କମ୍ ବାହାରୁଛି, ସେଟା ଆପଣ ଆସିକି ନେବାକୁ ପଡ଼ିବ ଆମ ଫାର୍ମରୁ। ଆଉ ଦେଖନ୍ତୁ, ସୁଲଭ ମୂଲ୍ୟରେ ମିଳିବ। ଆପଣ କହିବେ ଯେ ରେଟ୍ କ'ଣ ପାଇଁ ଭିଡ଼ିଓରେ କହୁନ? ସେଇଥିପାଇଁ ଆମେ ରେଟ୍ ଭିଡ଼ିଓରେ କୁହା ହେଉନି, କାରଣ ରେଟ୍ ସଦାବେଳେ ଅପଡାଉନ୍ ହେଉଛି। ଆମେ ଧର 100 ଅଣ୍ଡା ବସଉଛୁ, କେତେବେଳେ 100 ଅଣ୍ଡାରୁ 60ଟା ଛୁଆ ହେଉଛି, କେତେବେଳେ 50ଟା ଚିଆଁ ବାହାରୁଛି। ସେଥିପାଇଁ ଆମେ ରେଟ୍ କହୁନୁ। ରେଟ୍ ସୁଲଭ ମୂଲ୍ୟରେ ନିଶ୍ଚିତ ମିଳିବ। ଆପଣ କଲ୍ କରନ୍ତୁ, ଆପଣଙ୍କୁ ରେଟ୍ କୁହାଯିବ। ଆଉ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଆଗୁଆ ଆଡ଼ଭାନ୍ସ କରିବାକୁ ପଡ଼ିବ। ଆଡ଼ଭାନ୍ସ କଲେ ଆମେ ଡେଟ୍ କହିବୁ, ଯେଉଁ ଡେଟ୍ କହିବୁ ଆପଣ ସେଇ ଡେଟ୍ରେ ଆପଣଙ୍କୁ ଚିଆଁ ମିଳିବ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତ ଫାର୍ମିଂରେ ବହୁତ ପ୍ରକାର କଥା ଅଛି, ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।